ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନ ନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜାନୁଆରୀ 2025 ବିଛା ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ଯେଉଁ ମାସିକ ରାଶିଫଳ ବା ବାର୍ଷିକ ରାଶିଫଳ ବା ଦୈନିକ ରାଶିଫଳ ବା ସାପ୍ତାହିକ ରାଶିଫଳ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରୁଛୁ ବା କୌଣସି ବିଜ୍ଞ ଜ୍ୟୋତିଷମାନେ ସେମାନଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ପ୍ରାୟତଃ ସମସ୍ତେ ଚନ୍ଦ୍ରବଳକୁ ବା ଗୋଚର ମତକୁ ବା ଚନ୍ଦ୍ର ଚାର୍ଟକୁ ପ୍ରେଡିକ୍ସନ କରି ଅପଲୋଡ଼ କରୁଛନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଆମେ କହୁଥିବା କଥା ଆପଣଙ୍କୁ ପ୍ରତିଫଳିତ ହେଉନାହିଁ, ତାହେଲେ ଆପଣ ଜାଣି ରଖନ୍ତୁ ଆପଣଙ୍କ ପାଖରେ ଯେଉଁ ଜନ୍ମ ଜାତକଟି ଅଛି, ସେ ଜନ୍ମ ଜାତକରେ ଆପଣଙ୍କର ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଜୀବ ଦଶା, ଏସବୁ ଦଶା ମହାଦଶା ଖରାପ ଥିବ 100%। ଯଦି ଆମେ କହୁଥିବା କଥା ଆପଣଙ୍କର କାମ ନ ଦେଉଛି, ଆପଣଙ୍କର ଲଗ୍ନ ସ୍ଥିତି ଖରାପ ଥିବ ବା ଗ୍ରହମାନଙ୍କର ଅବସ୍ଥା ଆପଣଙ୍କର ଖରାପ ଥିବ, ଯଦି ଆମେ କହୁଥିବା କଥା ଆପଣଙ୍କୁ ପ୍ରତିଫଳିତ ହେଉଛି, ତାହେଲେ ଆପଣ ଜାଣି ନିଅନ୍ତୁ ଆପଣଙ୍କ ଜନ୍ମ ଜାତକରେ ସମ୍ପୂର୍ଣ୍ଣ ଭାବେ ଜନ୍ମ ଜାତକ ସଠିକ ଭାବରେ ବର୍ତ୍ତମାନ ଶୁଭାଶୁଭରେ ଅଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ପ୍ରତିକାର କହିବୁ, ସେ ପ୍ରତିକାର ଆପଣ ଯଦି କରନ୍ତି ଆପଣଙ୍କୁ 60ରୁ 70% ଫଳାଫଳ ମଧ୍ୟ ମିଳିପାରିବ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜାନୁଆରୀ 2025ରେ ପ୍ରମୁଖ ଗ୍ରହମାନଙ୍କର ସ୍ଥିତି ବିଷୟରେ କହିବାକୁ ଗଲେ ରାହୁ ଅନୁକୂଳ ନୁହନ୍ତି ଏବଂ ବୃହସ୍ପତି ସପ୍ତମ ଘରେ ରଖାଯାଇଛନ୍ତି। ଶନି ଏହି ମାସରେ ଆପଣଙ୍କର ତୃତୀୟ ଏବଂ ଚତୁର୍ଥ ଘର ପ୍ରଭୁ ଭାବରେ ଚତୁର୍ଥ ଘରେ ରଖାଯାଇଛନ୍ତି। କେତୁ ଏକାଦଶ ଘରେ ରହିବେ, ଯାହା ଅନୁକୂଳ ବିବେଚନା କରାଯାଏ। କ୍ୟାରିୟର ଗ୍ରହ ଶନି ଏହି ମାସରେ ଆପଣଙ୍କ ପାଇଁ ଅନୁକୂଳ ହେବେ ଏବଂ ଚତୁର୍ଥ ଘରର ପ୍ରଭୁ ଅଟେ ଏବଂ ଚତୁର୍ଥ ଘର ଦଖଲ କରିବେ। ଏପରି ଏହି ବର୍ଷ ଆପଣଙ୍କ ଶନିଙ୍କ ଛାୟା ଦେଖିବେ। ଏହି ମାସରେ ଶନି ଆପଣଙ୍କ କ୍ୟାରିୟର ସହିତ ଆପଣଙ୍କ ଜୀବନରେ ଚ୍ୟାଲେଞ୍ଜ ଆଣିପାରେ ବା ଚ୍ୟାଲେଞ୍ଜ ଆଣିବାର ସମ୍ଭାବନା ଅଛି। ଆପଣ ଉନ୍ନତି, କ୍ୟାରିୟର ଏବଂ ଜୀବନ ବା ଜୀବନରେ ଅଗ୍ରଗତି ପାଇଁ ଆପଣ ଚାକିରିର ପରିବର୍ତ୍ତନ କରିବାକୁ ଚିନ୍ତା କରିପାରନ୍ତି। କେତୁଙ୍କ ସ୍ଥିତି ବିଷୟରେ କହିବାକୁ ଗଲେ କେତୁ ଏକାଦଶ ଘରେ ରହିବେ, ଯାହା ଆପଣଙ୍କୁ ଆଧ୍ୟାତ୍ମିକତା ଲାଭ ଏବଂ ଭଗବାନଙ୍କ ଆଶୀର୍ବାଦ ଦେବାର ସମ୍ଭାବନା ଅଛି। ଆପଣଙ୍କ ଶିକ୍ଷା ବୃତ୍ତି ପାଇଁ କାର୍ଯ୍ୟ କରିବାରେ ସଫଳ ହେବେ। ଏହି ମାସରେ ଆଧ୍ୟାତ୍ମିକ ପରିବର୍ତ୍ତନ ଆପଣଙ୍କ ପାଇଁ ଅଧିକ ସମ୍ଭାବନା। ପ୍ରଥମ ଘରର ମଙ୍ଗଳ ପ୍ରଭୁ ଏବଂ ଅଷ୍ଟମ ଘରେ ରଖାଯାଇଥିବା 21 ଜାନୁଆରୀ 2025ରୁ ଆପଣଙ୍କର ଯଦି ଆମେ ଦେଖିବା ଉଚ୍ଚ ସ୍ତରରେ ବିକାଶ ପାଇଁ ସୁଯୋଗ ଦେବେ ନାହିଁ, କିନ୍ତୁ ସପ୍ତମ ଘରେ ବୃହସ୍ପତିଙ୍କ ଉପସ୍ଥିତ ସହିତ ଆପଣ ସଫଳ ହୋଇପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବିଛା ରାଶି, ଆପଣ କ'ଣ କରିବେ ପ୍ରତିକାର ଅଶୁଭ ଗ୍ରହ ପାଇଁ? ନା ପ୍ରତିକାର ରହୁଛି ଆପଣ ନିୟମିତ ଭାବରେ 27 ଥର ଓମ୍ କେତବେ ନମଃ ମନ୍ତ୍ର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ 2025 ମସିହା ଜାନୁଆରୀ ମାସ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।